ବିବେକ, ସୁନୟନା ଆମ କଥା ଶୁଣି ସାରିଛି। ତାକୁ ଏ କଥା ଲୁଚେଇବାକୁ ଯାଇ ଆଉ ମିଛ କହିବା ଦରକାର ନାହିଁ।
କୋଉ କଥା ସୁନୟନା ଶୁଣି ସାରିଛି? କୋଉ କଥା ବିବେକ?
ମମି ମୋର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ତାଙ୍କ କହିବା କଥା,
ପ୍ରଭୁ ଶ୍ରୀରାମ ଅଯୋଧ୍ୟାବାସୀଙ୍କ ପାଇଁ ସୀତା ମାତାଙ୍କୁ ତ୍ୟାଗ କରିଥିଲେ। ଯଦି ସ୍ୱୟଂ ଭଗବାନ ନିଜ ରାଜ୍ୟ ପାଇଁ, ନିଜ ପରିବାର ପାଇଁ ନିଜ ଧର୍ମପତ୍ନୀକି ତ୍ୟାଗ କରିପାରନ୍ତି, ଠିକ ସେମିତି ତତେ ବି ନିଜ ପରିବାର ଖୁସି ପାଇଁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ ବିବେକ।
ମମି, ତମେ କ'ଣ କହିବାକୁ ଚାହୁଁଛ ସଫା ସଫା କୁହ।
ତତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ।
ବାহ ଅପା ବାହ, ଏସବୁ ତମର ନାଟକ ବୋଲି ମତେ ସଫା ସଫା ଦେଖାଯାଉଛି। ହେଲେ ସୁନୟନାକୁ ଏ ଘରୁ ବାହାର କରିବା ପାଇଁ କି ଆଇଡିଆ ଲଗେଇଛ ତମେ, ମାନିବାକୁ ପଡ଼ିବ ତମର ସେ ବ୍ରେନ୍କୁ। ଲାଗୁଛି ଏଥର ଏ ଘରୁ ସୁନୟନାର ଛୁଟି।
ତୁମ ମୁଣ୍ଡ ଠିକ ଅଛି ତ ବୁଲବୁଲ ଦେବୀ? ତମେ ଏଭଳି କଥା କେମିତି କହିପାରୁଛ? ଆରେ, ଦ୍ୱିତୀୟ ବାହାଘର ଗୋଟେ ପିଲା ଖେଳ ନୁହେଁ।
ଏ ବଂଶକୁ ଆଗକୁ ବଢେଇବା ପାଇଁ ତମକୁ ଯଦି ମୋ କଥା ଏତେ ଖରାପ ଲାଗୁଛି, ତାହେଲେ ତମ ପାଖରେ ଯଦି କିଛି ରାସ୍ତା ଅଛି କୁହ। ତମେ କଣ ଏ ବଂଶକୁ ଆଉ ଆଗକୁ ବଢେଇବାକୁ ଚାହୁଁନ? ମୁଁ ଜେଜେମା ଆଉ ତମେ ଜେଜେବାପା ହବା ପାଇଁ ତମର କଣ ଇଚ୍ଛା ନାହିଁ?
ମମି, ମୁଁ ତମକୁ କହିସାରିଛି ନା, ଏ ବିଷୟରେ ମୁଁ ଏବେ କୌଣସି ଡିସ୍କସନ କରିବାକୁ ଚାହୁଁନି ବୋଲି।
ଡିସ୍କସନ କରିବାକୁ ପଡିବ ବିବେକ। ତୁ କଣ ବାବା ହବା ପାଇଁ ଚାହୁଁନୁ? ତୋର କଣ ଛୁଆ ଦରକାର ନାହିଁ? ତୁ ତୋ ଛୁଆ ସହିତ ଖେଳିବାକୁ ଚାହୁଁନୁ? କହ ବିବେକ, ସମସ୍ତଙ୍କ ସାମ୍ନାରେ କହ। ମତେ କହୁଥିଲୁ ନା?
ମମି, ବାପା ହବାକୁ କିଏ ନ ଚାହେଁ? ମୁଁ ବି ବାପା ହବାକୁ ଚାହେଁ। ମତେ ଛୋଟ ଛୁଆମାନେ ବହୁତ ଭଲ ଲାଗନ୍ତି। ମତେ ଛୋଟ ଛୁଆ ବହୁତ ପସନ୍ଦ ମମି।
ମୁଁ ତୋ କଥା କିଛି ଶୁଣିବାକୁ ଚାହୁଁନି। ମୁଁ ତୋ ମମି ବିବେକ। କେବଳ ସୁନୟନା ପାଇଁ ତୁ ତୋ ମନର କଷ୍ଟକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦଉଛୁ। ମୁଁ ଜାଣିଛି ତୋର ବାପା ହବା ପାଇଁ ବହୁତ ଇଚ୍ଛା ଅଛି, ତୁ ଭିତରେ ଭିତରେ କାନ୍ଦୁଛୁ। ସୁନୟନା ପାଇଁ ତୁ କଣ ପୁରା ପରିବାର ମନରେ କଷ୍ଟ ଦେବାକୁ ଚାହୁଁଛୁ?
ଏ ଫାଲତୁ କଥାବାର୍ତ୍ତା ବନ୍ଦ କର ବୁଲବୁଲ ଦେବୀ। ତମେ କେବଳ ତମ ପୁଅ ପାଇଁ ଚିନ୍ତା କରୁଛ। ତମେ ଥରେ ହେଲେ ସୁନୟନା ପାଇଁ ଚିନ୍ତା କରୁନ କାହିଁକି? ଆରେ ବିବେକ ଯଦି ଏ ଘରର ପୁଅ, ତାହେଲେ ସୁନୟନା ବି ଏ ଘରର ବୋହୂ। ମନେ ରଖ ବୁଲବୁଲ ଦେବୀ, ବିବେକ ଏସବୁ କରିବନି।
ଗଲା, ଭାଇଙ୍କ 440 କରେଣ୍ଟରେ ଅପାଙ୍କ ଫ୍ୟୁଜ୍ ଉଡ଼ିଗଲା।
ତମେ କେତେ ଦିନ ଉପାସ ରହିବ ମୁଁ ଦେଖିବି।